ପୁରୀରେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 1 ସୁଦ୍ଧା ସରିବ ଜମି ଅଧିଗ୍ରହଣ। ଦୁଇଟି ସ୍ଥାନରେ ଚାଲିଛି ପ୍ରକଳ୍ପ କାର୍ଯ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥକ୍ଷେତ୍ର କାମ। ଭାରତରେ ଖୁବ୍ ଶୀଘ୍ର ହେବ ରୁଷ ଟିକାର କ୍ଲିନିକାଲ ଟ୍ରାଏଲ, ଅନୁମତି ଦେଲା ଡିସିଜିଆଇ। ସେପଟେ ବଜାରକୁ ଆସିଲା ଚୀନ ଭ୍ୟାକ୍ସିନ୍, ଦାମ 4400 ଟଙ୍କା। ଭୁବନେଶ୍ୱର ଇନଫୋସିଟି ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେଲେ ନାହିଁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ପଚରାଉଚୁରା ପାଇଁ ଜଗିଙ୍କ ଅଫିସକୁ ଅଧିକାରୀ ଯିବା ନେଇ ସୂଚନା। ସେପଟେ ହାଇକୋର୍ଟ କହିଲେ ତଦନ୍ତ ସୁଦୃଢ଼ ପାଇଁ କ୍ରାଇମବ୍ରାଞ୍ଚକୁ ଆଉ ଥରେ ସୁଯୋଗ ଦେବା ଠିକ୍ ହେବ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। 19ରୁ 3 ଦିନ ବର୍ଷିବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଆଲର୍ଟ। ଜଳବନ୍ଦୀ, ଭୂସ୍ଖଳନ ପରିସ୍ଥିତି ଆଶଙ୍କା। କେନାଲରେ ପଶିଲା ଜାଗୁଆର କାର, ଗଲା 3 ଜୀବନ। କଟକ ତେଲେଙ୍ଗା ପେଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ଦ୍ରୁତ ଗତି ନା ଡ୍ରାଇଭରଙ୍କ ଅସାବଧାନତା, କାରଣ ଖୋଜୁଛି ପୋଲିସ। ଏବଂ ଗଡ଼ିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ। ସିଂହଧ୍ୱଜ ରଥ ପ୍ରତିଷ୍ଠା ପରେ ହେଲା ରଥଟଣା। କାଲିଠାରୁ ରଥରେ ନିଜ ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିବେ ମା।